ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆପଣମାନେ ନିଶ୍ଚିନ୍ତ ଆଜି ଟାଇଟେଲ୍ ପଢ଼ିକି ଆସିଥିବେ ଯେ ଥମ୍ବନେଲ୍ କେମିତି ଲଗେଇବା। ମୁଁ ଆକ୍ଚୁଆଲି ଗୋଟେ ଭୁଲଟେ କରିଛି। ଥମ୍ବନେଲ୍ କେମିତି ତିଆରି ହେବ ତାର ଅଲରେଡ଼ି ଭିଡ଼ିଓ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। କିନ୍ତୁ ଥମ୍ବନେଲ୍ଟା କେମିତି ଲଗା ହେବ, ସେଇଟାର ମୁଁ ଭିଡ଼ିଓ କରିନି। ସେଥିଲାଗି ଆଜି ମୁଁ ବତେଇଦେବି ଯେ ଥମ୍ବନେଲ୍ ଆମେ କେମିତି ଲଗେଇବା। ଚାଲନ୍ତୁ, ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ମୁଁ ଆପଣଙ୍କୁ ଶିଖେଇ ଦେଉଛି ଯେ ଥମ୍ବନେଲ୍ ଆମେ କେମିତି ଲଗେଇବା।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିଦେବା ଯେ ଥମ୍ବନେଲ୍ ଆମେ କେମିତି ଲଗେଇବା। ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ କରି ବତେଇଥିଲି ଯେ ପିକ୍ସେଲ୍ ଲ୍ୟାବ୍ ଆଉ ପିକ୍ସ ଆର୍ଟରେ କେମିତି ଆମେ ଥମ୍ବନେଲ୍ ବନେଇବା। ଥମ୍ବନେଲ୍ ଆମର ବନା ହେଇକି ରେଡ଼ି ହେଇ ଅଛି। ଚାଲନ୍ତୁ, ଏବେ ଆମେ ଥମ୍ବନେଲ୍ କେମିତି ଲଗେଇବା। ଯଦି ଆପଣ ମୋ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ମୁଁ ସେଥିରେ କହିଥିଲି ଯେ ୟୁଟ୍ୟୁବ୍ କରିବାକୁ ହେଲେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଆପ୍ ଲୋଡ଼୍ କରିବାକୁ ପଡ଼ିବ। ଆପଣ ଯଦି କରିନାହାନ୍ତି, ଯାଇକି ୱାଇଟି ଷ୍ଟୁଡ଼ିଓ ଆପ୍ ଲୋଡ଼୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓ ଆପ୍। ବର୍ତ୍ତମାନ ଆମେ ୱାଇଟି ଷ୍ଟୁଡ଼ିଓ ଆପ୍ ଖୋଲିନେବା। ଏବେ ଦେଖନ୍ତୁ, ମୁଁ ଏଇ ଗୋଟେ ଭିଡ଼ିଓ ଦେଖନ୍ତୁ ପଡ଼ିଛି, ଯେଉଁ ଭିଡ଼ିଓରେ ଦେଖନ୍ତୁ ଥମ୍ବନେଲ୍ ଲାଗିନି। ଏଠି ପଡ଼ିଛି chicken salt and pepper, thumbnail ଲାଗିନି। ଥମ୍ବନେଲ୍ଟା ଆପଣଙ୍କର ସବୁବେଳେ ଏମିତି ପଳେଇ ଆସୁଥିବ। ଥମ୍ବନେଲ୍ ଲାଗିନି ମାନେ ଆପଣଙ୍କର ଯାହା ବି ଭିଡ଼ିଓ ଆପଣ କରୁଛନ୍ତି, ସେ ଅଟୋମେଟିକ୍ ଗୋଟେ ରେକମେଣ୍ଡ କରିଦେବ ଗୋଟେ ଫଟୋ, ଯେଉଁ ଫଟୋ ଟିକେ ଉପରେ ଦେଖାହେଉଛି। ଥମ୍ବନେଲ୍ ଆମେ କେମିତି ଲଗେଇବା ବର୍ତ୍ତମାନ ଶିଖିବା। ଥମ୍ବନେଲ୍ ଆମର ତିଆରି ହେଇ ରେଡ଼ି ଅଛି। ବର୍ତ୍ତମାନ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିବ। ଉପରେ ଦେଖନ୍ତୁ, ଏଇଭଳି ଅଛି। ଏଠି ଗୋଟେ ପେନ୍ର ଚିହ୍ନ ଦେଖାହେଉଛି, ଦେଖିଲେ? ଏଇ ପେନ୍ ଚିହ୍ନରେ କ୍ଲିକ୍ କରିନେବା। ଦେଖିଲେ, ପୁଣି ଥରେ ଗୋଟେ ଏମିତି ଆସିଗଲା। ତାପରେ ଦେଖନ୍ତୁ, ଏଇ ଫଟୋ ଉପରେ ଗୋଟେ ପୁଣି ପେନ୍ ଚିହ୍ନ ଦେଖାହେଉଛି। ଏଇ ପେନ୍ ଚିହ୍ନରେ କ୍ଲିକ୍ କରିନେବା। ଏବେ ଆସିଗଲା। ଆପଣଙ୍କର ବି ମଧ୍ୟ ଏମିତି ଦୁଇ ତିନି ପ୍ରକାରର ଆସୁଥିବ। କିନ୍ତୁ ଏଇଠି ଲେଖା ହେଇଛି ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍। କଷ୍ଟମ୍ ଥମ୍ବନେଲ୍ ଉପରେ ଏବେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍ କ୍ଲିକ୍ କରିନେଲି। ଏମିତି ସବୁ ମୋର ଗ୍ୟାଲେରୀକି ପଳେଇଗଲା। ମୁଁ ଏବେ ଗ୍ୟାଲେରୀ ଯିବି, ଇମେଜକୁ ଯିବି। ଇମେଜରେ ଦେଖନ୍ତୁ, ଆମେ କରିଥିଲୁ ପିକ୍ସେଲ୍ ଲ୍ୟାବ୍ରେ। ଏଠି ଦେଖନ୍ତୁ, ପିକ୍ସେଲ୍ ଲ୍ୟାବ୍ ଅଛି। ମୁଁ ବର୍ତ୍ତମାନ ପିକ୍ସେଲ୍ ଲ୍ୟାବ୍ରେ କ୍ଲିକ୍ କରିନେବି। ଏବେ ଯେତେ ମୁଁ ଥମ୍ବନେଲ୍ ବନେଇଛି ସବୁ ଆସିଗଲା। ଯେଉଁ ଥମ୍ବନେଲ୍ଟା ମୁଁ ଏବେ ସେଇ ଚିକେନ୍ ସଲ୍ଟ ଆଣ୍ଡ ପେପର ପାଇଁ ବନେଇଛି, ସେଇଟା ହେଲା ଏଇ ଥମ୍ବନେଲ୍। ଦେଖନ୍ତୁ, ବର୍ତ୍ତମାନ ଏଇ ଥମ୍ବନେଲ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଥମ୍ବନେଲ୍ଟା ଦେଖନ୍ତୁ, ଏବେ ଆସିଗଲା। ଏଇ ଥମ୍ବନେଲ୍ଟା ବର୍ତ୍ତମାନ ମୋର ସେ ଉପରେ ରହିବ। ଏବେ ମୁଁ ଦେଖନ୍ତୁ, ଉପରେ ଗୋଟେ ସିଲେକ୍ଟ ଲେଖା ହେଇଛି ରାଇଟ୍ କର୍ଣ୍ଣରେ, ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆସିଗଲା। ଏବେ ମୁଁ ସେଭ୍ କରିନେବି। ଦେଖିଲେ, ସେଥିପାଇଁ ଇଣ୍ଟରନେଟ୍ ଆପଣଙ୍କ ଆବଶ୍ୟକ ଥମ୍ବନେଲ୍ ଲଗାଇବାକୁ ହେଲେ। ଦେଖନ୍ତୁ, ଏବେ ଆମର ଥମ୍ବନେଲ୍ ଲାଗିଗଲା। ମୁଁ ଆପଣଙ୍କୁ ବ୍ୟାକ୍ କରିକି ଏ ଦେଖନ୍ତୁ, ଏବେ ଦେଖାଉନି, ମୁଁ ରିଫ୍ରେଶ୍ କରିକି ଦେଖାଉଛି। ଦେଖିଲେ, ଆମ ଥମ୍ବନେଲ୍ କେମିତି ଆସିଗଲା? ତ ଆପଣଙ୍କର ସବୁ ଭିଡ଼ିଓରେ ଏମିତି ଆପଣ ଥମ୍ବନେଲ୍ ଲଗାଇ ଦିଅନ୍ତୁ। ବହୁତ ଭଲ ଭାବରେ ଭଲ ଥମ୍ବନେଲ୍ଟା ଯଦି ଆପଣ ଲଗାଇବେ, ତାହେଲେ ନିଶ୍ଚିନ୍ତ ଲୋକ କ୍ଲିକ୍ କରି ଦେଖିବେ।
Welcome back. ପୁଣି ଆମ ମୋବାଇଲ ସ୍କ୍ରିନ୍ ଆସିଯାଇଛୁ। ଆପଣମାନେ କେତେ ଇଜିରେ ଦେଖିଲେ ଥମ୍ବନେଲ୍ ଲାଗିଗଲା। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା ଆଉ କିଛି ଶିଖିବାର ଭିଡ଼ିଓ ଥିଲା। ଏଇଭଳି ଯଦି ଆପଣ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ, ସୋ that ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଏଇଭଳି ମଜାଦାର ଭିଡ଼ିଓ ସହିତ।